ଜୁହାର, ଜୟ ମା ସମଲେଇ। ମୁଇଁ ଗୁଲସନ ସାହୁ ଆପଣମାନଙ୍କୁ ଫେରିକା ସ୍ୱାଗତ କରୁଛେଁ ଆମର କଲାର ଖୁଦାନ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଗୋଟେ ନୂଆ ପ୍ରତିଭାକେ ଭେଟାବାର୍କେ ଯାଉଛୁଁ। ଆସୁନ୍, ତାକର ବାବଦରେ କିଛି ଜାନମା। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବା ଆମର ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା, ଜୁହାର, ଜୟ ମା ସମଲେଇ। ମୋର୍ ନାଁ ହଉଛେ ନିତ୍ୟାନନ୍ଦ ଭୋଇ, ଗାଁଟା ଲେବିଡ଼ି, ଥାନା ସହେଲା, ଜିଲ୍ଲା ବରଗଡ଼।
ତ ଆପଣ ମାନେ କବିତା ଲିଖସନ୍?
ଆଜ୍ଞା।
କବିତା ବାହାରେ ଆଉ କାଣା କରସନ୍?
କବିତା ଲେଖ୍ସି, ଗାଡ଼ି ମଟର ବି ଚଲାସି, ଚାଷବାସ ବି କରସି, ସବୁ କବାର୍ କରସି ଆଜ୍ଞା। ହଁ।
ତ ପହଲା ତ ଆମର ଦର୍ଶକ ବନ୍ଧୁ ମାନକେ କବିତା ପଦେ ଶୁନାମା।
ଆଜ୍ଞା।
ତାପରେ ପ୍ରୋଗ୍ରାମ କେ ଆଗକେ ବଢ଼ାମା।
ଆଜ୍ଞା, କବିତାର ଗୋଟେ ଷ୍ଟୋରିଟି ପହଲା କହିଦଉଛେ ଆଜ୍ଞା, ଗୋଟେ ଯେନ୍ତା ଗୀତର ଗତ ବାଦ୍ୟର ଘାତ କହେସନ୍। ଇଏ କବିତା ଲେଖୁଛେ ବୋଲେ ନାଇଁ ହୁଏ ଆଜ୍ଞା। ସେଠି ବହୁତ କିଛି ଅଛେ। ଶିକ୍ଷା ପାଉଥିବାର ଗୋଟେ କବିଟେ ଯଦି କଲମ ଚଲାଲା, ସମାଜକେ ଦିଗଦର୍ଶନ ଦେବାର କଥା, ଲୋକ ଶିକ୍ଷା ପାଇବାର କଥା, ଲୋକ ସେଠି କିଛି ଉଜାଗର ହେବାର କଥା। ସେଠି ମୁଁ କହେମି, ଆରେ ପାଠ ପଢ଼ଲେ କାଁ କରବୁ ବୁଦ୍ଧି ନେଇଥିଲେ ରତେ, ପାଠ ପଢ଼ଲେ କାଁ କରବୁ ବୁଦ୍ଧି ନେଇଥିଲେ ରତେ, ବୁଦ୍ଧିର ବଲେ ପଇସା କମାବୁ ଜ୍ଞାନ କେ ଦେବା ତତେ, ମା ବୁଆର ଦୁଃଖ ଯେନେ ବୁଝେ କୁକୁର ସାଙ୍ଗେ ସହି, ମହାପୁରୁଷ ଯଦି ରିସ୍ମି ହେଲେ କେନ ପାରବୁ ରହି, ମନର ଗର୍ବ ସବୁ ଦିନିଆ ଧନର ଗର୍ବ ଛନେ, ଆତ୍ମା ଭିତରୁ ମନେ ଭାବିକରି କାମ କରବୁ ବନେ, ମୁନୁଷ ଜନ୍ମେ ମୁନୁଷ ହେଇକରି ଭାବ ପ୍ରେମ ଟିକେ ଥାଉ, ଆର୍ ଏଇ ଜନ୍ମଟା ଥରେ ଏଗା ନାଇଁ ମିଲେ ନ ଆଉ, ନାଇଁ ମିଲେ ନ ଆଉ, ନାଇଁ ମିଲେ ନ ଆଉ। ଧନ୍ୟବାଦ। ଯେ ଆଜ୍ଞା।
ବହୁତ ବଢିଆ କବିତା ଲେଖିଛନ୍। ଶିକ୍ଷା କେ ନେଇକରି କବିତାଟା ଅଛି।
ଆଜ୍ଞା।
ତ ଆପଣ କବିତା ଯେତେ ଦିନ ଲିଖବାର୍ କେ ଲିଖୁଛନ୍, ଏତ୍କି ଦିନ କେତେଟା କବିତା ଲିଖିଥିବେ ନା?
କବିତା ତ ମୋର ବହୁତ ହେବାନ ଆଜ୍ଞା, ଲେକିନ୍ ମୁଇଁ କାଣା କରସି, ଲୋକ କହେସନ୍ ମତେ ଯେ କବିତା ଲେଖୁଛୁ, ଲେଖିକିରି ରଖ। ମୁଁ କେନ୍ସି କବିତା ଲେଖିକିରି ନାଇଁ ରଖେ ଆଜ୍ଞା। ମୁଇଁ ଯାହା ମାନେ ଯାହା କବିତା ସବୁ ମୁଣେ ଘୁରେଇ ଘୁରେଇ କବିତା ବନାସି, ଅହେ ଘୁରେଇ ଘୁରେଇ ମେମୋରି ଚିପ୍ ମୋର ମୁଣେ ରହେସି। ଆଉ ମୁଇଁ ଯାହା କବିତା କହେମି, ଇନୁ ବି 26ଟା କବିତା ଇହାଦେ ମୋର କହେବାର୍ ଦମ୍ ଅଛି ଆଜ୍ଞା, ସବୁ ମୋର ମୁଣେ ଅଛେ। ଆଉ ମୁଇଁ ଯେତିକି କବିତା ଲେଖ୍ସି, ତାର୍ ମାନେ ପୁରା ଦୁନିଆର ଭଲ ମନ୍ଦକେ ନେଇକରି ଲେଖ୍ସି। ଲୋକ ଯଦି ଜଣେ ଚୁରଉଥିବା, ଚୁରେଇ ନେଇ ଯାଉଥିବାର କଥା, ଜଣେ ଖରାପ କାମ କରୁଥିବା, ଖରାପ କାମ ନାଇଁ କରବାର କଥା, ଜଣେ ଗର୍ରା ମାରୁଥିବା, ଟାଙ୍ଗିକେ ପକେଇ ନଥିବାର କଥା, ଏନ୍ତା ତାମାନେ ବହୁତ ଘୁଚାବାର ଲାଗି ମୁଇଁ ଚେଷ୍ଟା କରସି ଆଜ୍ଞା।
ଆପଣ ଯେନ୍ କବିତା ମାନେ ଲିଖୁଛନ୍, ଆମର ଆପଣଙ୍କର ପରିବାର ଲୋକ କାଣା କହେସନ୍?
ଆଜ୍ଞା। ପରିବାରର ଲୋକ ବୋଲେ ଆଜ୍ଞା, ଆମେ ମା ବାପା ତ ନାଇଁ ନ, ତିନିଟା ଭାଇ ଅଛୁ, ଠାନିକି ଅଛୁ। ଆଉ ଦୁକାନ ଦୁକାନି ବି ସକାଳୁ ଖାଇ ବିକସି ମୁଇଁ। ଟ୍ରାକ୍ଟର ଧରିକିରି ଖେତ କାମ କରି ବି ଯାଏସି, ପାୱାର ଟିଲର ଧରି କାଦୋ କଦେ ବି ଯାଏସି, ସହେଲା ବରଗଡ଼ ବଜାର ବି ଯାଏସି, ସବୁ କାମ କରସି ମୁଇଁ।
ତ ଇ ଆପଣ ଯେନ୍ ଖେତ ଖୋଲାର କାମ ବି କରସନ୍?
ଆଜ୍ଞା।
ଖେତ ଖୋଲାର ଉପରେ ନେଇକରି କିଛି କବିତା ଅଛି ଆଜ୍ଞା?
ହଁ, ଅଛି। ଚାଷୀ ବାବଦରେ ନେଇକିରି ଅଛି। ଏ ଚାଷୀ କେ ନେଇକିରି ଯେନ୍ଟା ଅଛି ଗୋଟେ ଆଜ୍ଞା, ମତେ ତ ବହୁତ ପୁରୁଣା ପହଲା ମୁଇଁ ଲେଖିଥିଲି। ଚାଷୀ କେ ନେଇକିରି ମୋର ଫାର୍ଷ୍ଟ କବିତା ହଉଛେ ତାମାନେ କରୋନା ବେମାର।
କରୋନା ବେମାର।
ପହଲା ଫାର୍ଷ୍ଟଟା। କରୋନା ବେମାର ଯେନ୍ ପହଲା ବାହାରିଲା, ସେଟାକେ ନେଇକିରି ମୁଁ ଗୋଟେ ଲେଖିଥିଲି। ଆଉ ପହଲା ମୁଇଁ ହଲଧର ଆଜ୍ଞାକର ସାଙ୍ଗେ ପହଲା ନ ସାକ୍ଷାତକାର ହେଇଥିଲି ଯେ ସବୁ ଗହଦି ଯାଉଥିଲା। ଫାର୍ଷ୍ଟ ଯଦି ଆମେ ଗୋଟେ ଲେଣିଆ ବୁଚିଆ କବି ଆଜ୍ଞା, ହଲଧର କେ ଦେଖିନେଲେ ତ ଆମକୁ ଡର ଲାଗବା ନାଇଁ। ସେନ ଗୋଟେ ମୁଁ ପହଲା ପହଲା ଟିଚ୍ କରିଥିଲି ବନାବିରା।
ହଁ, ତ ଆପଣ ସେ କବିତା ବି ଆମର ଦର୍ଶକ ବନ୍ଧୁ ମାନଙ୍କୁ ଟିକେ ଦେମା।
ଆଜ୍ଞା, ଠିକ ଅଛି। ଦେଖୁନ୍, କବିତା ଯେନ୍ଟା ଲେଖାମା ପ୍ରମାଣ ଥିବାର କଥା। ଯେ କରୋନା ବେମାର ଯେନ୍ କହିଲେ ଚୀନ ନୁ ହେଲା ବୋଇଲେ ଆଜ୍ଞା, ଚୀନ ନୁ ଯେନ୍ ହେଲା ବୋଇଲେ ଯେ ଚୀନ और ପାକିସ୍ତାନ ଦୁଇଟା ପଠାନ ଦେଶ, ଦୁହେ ଦୁହେକୁ ସପୋର୍ଟ, ଭାରତ ସାଙ୍ଗେ ବିରୋଧ, ଯେ ସେଠି ମୁଇଁ କଲମ ଚଲାଲି। ଆରେ ଚୀନ ନୁ ହେଲା କି ପାକିସ୍ତାନ ନୁ ହେଲା ନାଇଁ ପାରିଲି ମୁଇଁ ଜାନି, ଆରେ ଚୀନ ନୁ ହେଲା କି ପାକିସ୍ତାନ ନୁ ହେଲା ନାଇଁ ପାରିଲି ମୁଇଁ ଜାନି, ଭାରତ ଦେଶ କେ ପଶିକରି ଆମର ମାରିଦେଲା ଘାଟି ସାନି, ଭାରତବାସୀ ଲୋକମାନଙ୍କର ଦେଖ ତ କେଡ଼େ ଦଶା, ଇ ବେମାର ନାଇଁ ନ ପରେ କେନ୍ସି ଉଷୋ କଷା। ଯାହାକେ ଦେଖବ ଟୁଣି ଲଗାଲେ ଘରେ ରହିଲେ ବସି, ଆରେ ଯାହାକେ ଦେଖବ ଟୁଣି ଲଗାଲେ ଘରେ ରହିଲେ ବସି, ଇ ବେମାରଟା ଯାହାକେ ଧଇଲା ମରୁଛନ୍ ଖାସି ଖାସି, ଯାହିଁ ଦେଖବୁ ହାଟ ବଜାର ରୋଡ ରାସ୍ତା ଠାନୁ ଛିନା, ତାର ସାଙ୍ଗେ ସ୍କୁଲ କଲେଜ କୋର୍ଟ କଚେରୀ ବି ମନା। ଅଜା କହୁଛେ ନାତି କେ ନାଇଁ ବାହାର ତୁଇ ଘରୁ, ନାଇଁ ହଉ ପଛେ ହାଟ ବଜାର ନାଇଁ ପଛେ ମାସେ କରୁ, ନୁନ୍ ଧରି ଭାତ ଖାଏମା, ମାସେ ପକେ ଘରେ ରହେମା, ବେମାର ହଉଛେ ଚାପି, ଆର୍ ଏତ୍କି କଥା ନାଇଁ ହେଜଲେ ରେ ନାତି, ସମକୁ ନେବାନ ରାପି, ସମକୁ ନେବାନ ରାପି, ସମକୁ ନେବାନ ରାପି।
ଯାହା ବି ବଢିଆ, ବହୁତ ବଢିଆ ଲାଗଲା କବିତା।
ଆଜ୍ଞା। ଆଉ ଆପଣ ଯଦି କବିତା ଯଦି ନେବେ ବୋଲେ ତ ବହୁତ କବିତା ଅଛି ଆଜ୍ଞା। ଦେଖୁନ୍, ମୁଇଁ କବିତାଟେ ଯଦି କହେମି ଯେ କେନ୍ଟା କହେମି କହୁନ୍ ତ, ଆପଣ ଯେନ୍ତାଟା ବୋଲବେ ହେନ୍ତା କବିତା ଦେମି।
ରହନ୍ ଟିକେ।
ଆଜ୍ଞା।
ତ ଇ ଆପଣ ତ ବହୁତ ବଢିଆ କବିତା ମାନେ ଲିଖୁଛନ୍।
ଆଜ୍ଞା।
ଏତ୍କି ପଢା ଲିଖା ଲୋକ ହେଲେ ବି ଯାକ ଲିଖି ପାରବା।
7 ପଢି ଆଜ୍ଞା।
ଆପଣ କେତେ ପଢି?
7 ପଢି।
7 ପଢି।
7 ପଢି।
ଦେଖୁନ୍, ପ୍ରକୃତରେ 7 ପଢିକରି ଏତ୍କି ବଢ଼ିଆ ବଢ଼ିଆ କବିତା କହିକରି ଲୋକକୁ ହସାବାର ଗୋଟେ ସାହସ ରଖିଛନ୍। ସେଥିଲାଗି ଆମେ ବହୁତ ଗର୍ବିତ ଅଛୁ ଆଜ୍ଞା। ତ ଇଏ ପ୍ରୋଗ୍ରାମକେ ଯେହେତୁ ଆରମ୍ଭ କରିଛୁଁ, ଶେଷ ବି କରବାର୍କେ ପଡ଼ବା। ଶେଷ କରବାର ଆଗରୁ ଆମର ଦର୍ଶକ ବନ୍ଧୁମାନକେ ଟିକେ ନଚେଇ କରି ଯାଏସୁଁ।
ଯେ ଦେଖୁନ୍, ହେନ୍ତା ଆପଣ ଯେନ୍ଟା କହୁଛନ୍ ଯେ ଆଜ୍ଞା, ଆହାଦେ ଆମେ କେତେ ଦୁଃଖେ ସୁଖେ ରୋଗେ ବାଗେ ପଡୁଛୁଁ, ଆଗଲି କିହେ ଉଷ ବି ନାଇଁ ଖାଉଥେ। ହେ ଡୁଲିର ପାଏନ୍ ପିଉଥିଲେ, ବନେ କଟେ ଗାଧୁଥିଲେ, ଭଟେ ବାହାରକେ ବସୁଥିଲେ, ଗଛ ପତର ମାନେ ଫଲ ମୂଲ ଖାଇକରି ଯଦି ବର୍ତ୍ତି ଯାଉଥିଲେ। ଇହାଦେ ଆମେ ଏସି ଘରେ ଶୋଉଛୁଁ, ମାନେ ଗଭୀରର ପାଏନ୍ ପିଉଛୁଁ, ମାନେ ବାହାରର ଜିନିଷ ମାନେ କିଛି ଆମେ ସେଟାକେ ପ୍ରୟୋଗ ନାଇଁ କରବା। ଆର୍ ଫେର୍ ବି ଏତ୍କି ବେମାର ଯେନ୍ ପଡୁଛୁଁ, ଯେ କାଁ କରି ପଡୁଛୁଁ, କାଁ ଥିଲେ ପଡୁଛୁଁ, ସେଥିର୍ ବାବଦରେ ମୁଇଁ ଟିକେ କହେମି। ଆଗେ ଯେନ୍ତା ବିହା ହଉଥିଲା ଆଜ୍ଞା, ଆପଣ ତ ଜାନିଥିବେ ଯେ ଜାମଡ଼ୁଆ ମେନ୍ ନେଲେ ଯଦି ମେହେଜି ମୁନୁ ସାରେ ଯଦି ବସିକରି ଗଲେ, ମେହେଜି ବଲବା, ହେ ଗୋ, କାର ବିହାଟେ ହଉଛି କାଁ ଗୋ? କହର ମଡ଼ୁଆର କହର କେତେ ଦମ ଥିଲା, ଇହାଦେ ଜରିର କେତେ ଦମ ଅଛି, ସେଇ ବାବଦରେ ଗୋଟେ ଆପଣଙ୍କୁ ଶୁଣେଇ ଦଉଛେଁ। ଆରେ କାହିଁ ଗଲା ସେ ଜାମ ମଡ଼ୁଆ, ନାଇଁ ନ ହୁମୋ ଖେଲ। ଆରେ କାହିଁ ଗଲା ସେ ଜାମ ମଡ଼ୁଆ, ନାଇଁ ନ ହୁମୋ ଖେଲ। ପଇସା ମୁଡ଼ି ଉଦଲିଆ ବିହା, କନିଆ ଘିଚା ଫେଲ। ମାମୁଁ ଘରର ମଗଲା ଭାର, ଗୌର ଘରର ନରିଆ, ଫଟଫଟି ଗୁଟେ ଦଉଛେ ବୋଲି ପାସରି ନଉଛନ୍ ଗରିଆ। ଆଗ କରୁଥିଲେ ଦୁଲା ବିହା, ବର କନିଆ ଅଚା ବୁହା, ବାଜୁଥିଲା ଗଣା ବଜା, ଆର୍ ଭୁଜି ଦଉଥିଲେ ସାଁସଲି ଆରୁ ମୁଗିଆ ଖଜା। ନାଇଁ ନ ଆରୁ ସରଗି ଖଲି, କାହିଁ ପାଏବୁ ଦନା, ମୋର୍ ଭାଞ୍ଜି ଖଟି ଯିବା ବୋଲି ନର୍ଦି ଆସେ ନନା। ବୁଆ ଦେଖୁଥିଲା କନିଆ ଟୁକେଲ ପୁଅର ଲାଗି ବହ, ଆର୍ ପୁଟକି ହୋଗି ବାଙ୍ଗରି ଥୋ ଯୌତୁକ ଦେବା ଜହ। ନୂଆ ଭୁଆ ସେନ୍ ଆଉଛେ ବୋଲି ଘରର ବାଟେ ଠିଆ, ଗୋଡ଼ ଧୁଆ ସାରି ଘରକେ ଢୁକଲେ କିହେ ନି ପଚରାନ ବୁଆ। ଦଦାର ବିହାକେ ବାଟ ଛେକାନି ନନ୍ଦ ଟୁରିର ବତର, ଆର୍ ମାଲି ମୁଦି ସବୁ ଧରିଛେ ପାସରି ନଉଛେ ଅନ୍ତର। 3 ଦିନିଆ ଲଗନ ଥିଲା ଦିନର ବେଲର ବିହା, ବିହା କରି ବାହ୍ମଣ ବୁଢ଼ା ହାରି ନଉଥିଲା ହିଆ। ଆଗେ ଦଉଥିଲେ ହଳଦୀ ଗୁଣ୍ଡା, ଏବେ ଦଉଛନ୍ କାର୍ଡ, ଆର୍ ଉବିନା ଲୋକ ଠୁଲେଇ କରି ଯେହିଁ ଦେଖବୁ ମାଡ଼। ଇଦି ମୁଇଁ ବିରୋଧ କରିଛେଁ ଆଜ୍ଞା ଡ୍ରମ୍ ବଜାକେ। ଆରେ କାହିଁ ହେଲା ଡ୍ରମ୍ ବଜା, କାହିଁ ହେଇଛେ ଦୁଲଦୁଲି? ଆରେ କାହିଁ ହେଲା ଡ୍ରମ୍ ବଜା, କାହିଁ ହେଇଛେ ଦୁଲଦୁଲି? ଆରେ ଗଣା ବଜା ବାଜୁଥିଲେ, ନାଇଁ ଦିଆ ଲାଗେ ହୁଲହୁଲି, ନାଇଁ ଦିଆ ଲାଗେ ହୁଲହୁଲି, ନାଇଁ ଦିଆ ଲାଗେ ହୁଲହୁଲି।
ବହୁତ ବଢ଼ିଆ କବିତା ଲିଖୁଛନ୍ ଆଜ୍ଞା।
ଆଜ୍ଞା।
ଆଶା କରୁଛେ ଆପଣଙ୍କର କବିତା ବହୁତ ଆଗକେ ଯିବା ଆଉ ଆପଣଙ୍କର ବହୁତ ନାଁ ରହେବା। ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମର ପ୍ରୋଗ୍ରାମଟା କି କେନ୍ତା ଲାଗଲା କମେଣ୍ଟ କରିକରି ବତାବେ। ଆଉ ଯଦି ବି ଭଲ ଲାଗିଛେ, ଆମର ଚ୍ୟାନେଲକେ ଲାଇକ୍ କରବେ, ସେୟାର କରବେ ଆଉ ପାଖେ ଥିବା ଘଣ୍ଟି ବଟନକେ ଟିକେ ବଜେଇ ନେବେ, କାହିଁକି ଯେତେବେଲେ ବି ଆମେ ଏନ୍ତା ପ୍ରତିଭାମାନଙ୍କୁ ଆପଣମାନଙ୍କର ପାସ୍କେ ଆନମୁ, ଆପଣମାନଙ୍କର ପାସ୍କେ ନୋଟିଫିକେସନଟା ପହଞ୍ଚିବା। ତ ଆଜିର ଲାଗି ଏତ୍କି। ଫେର୍ ମିଶମା ଗୋଟେ ନୂଆ କବି, ଗୋଟେ ନୂଆ କଳାକାର ସାଙ୍ଗେ। ଜୁହାର।
ଜୁହାର।